ରଶ୍ମି, ବାଲେଶ୍ୱରର ସ୍ଥିତି କ'ଣ ଏବଂ ଖାସ କରି ଯେତେବେଳେ ରଜନୀ ମହାନ୍ତିଙ୍କ ସହିତ ଆମେ ଆଲୋଚନା କରୁଛୁ, ସେତେବେଳେ କଂଗ୍ରେସର ଷ୍ଟ୍ରାଟେଜି, ବ୍ଲୁ ପ୍ରିଣ୍ଟ କ'ଣ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବାକୁ ଚାହିଁବୁ ଆପଣଙ୍କଠାରୁ। କିନ୍ତୁ ଗଣତିକୁ ନେଇକରି ସମସ୍ତଙ୍କ ଉତ୍କଣ୍ଠା, ଆଉ କେତେ ସମୟ ପରେ ଗଣତି ଆରମ୍ଭ ହେଉଛି, ତମାମ ପ୍ରସ୍ତୁତି କ'ଣ, ସୁରକ୍ଷା ବ୍ୟବସ୍ଥା କ'ଣ, ସେ ବାବଦରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଛୁ ବାଲେଶ୍ୱର ଯେଉଁ କାଉଣ୍ଟିଂ ହଲ୍ ପରିସରରେ, ଯେଉଁଠିକି କାଉଣ୍ଟିଂ ପାଇଁ ସକାଳୁ ଆଜି ଲମ୍ବା ଲାଇନ୍ ଆମେ ଦେଖିଛୁ। ସକାଳ 5ଟା ପାଖରୁ ଯେଉଁମାନେ ଥିଲେ, ଯେଉଁମାନଙ୍କର ପ୍ରତିନିଧିମାନେ ଆସି ଲମ୍ବା ଲାଇନ୍ରେ ଅପେକ୍ଷା କରିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ପ୍ରତିନିଧିମାନେ। ତେବେ ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ଭବାନୀ ଆମେ ଯାହା ଦେଖୁଛୁ, ଯେଉଁ କଥା ପୂର୍ବରୁ ବାରମ୍ବାର ପ୍ରସ୍ତୁତି ବା ଯେଉଁ ରିଭ୍ୟୁ ହେଉଥିଲା ଯେ 8ଟା ସୁଦ୍ଧା ଏ ସମସ୍ତ ଲୋକଙ୍କୁ ପୁରା ହଲ୍ ଭିତରକୁ ପ୍ରବେଶ କରାଇ ଦିଆଯିବ ଏ ପ୍ରତିନିଧିମାନଙ୍କୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଯେ ସେଥିରେ ବିଳମ୍ବ ଘଟିଲାଣି, 7:30 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏଇ ଲୋକମାନେ କେତେବେଳେ ପ୍ରବେଶ କରିବେ ପ୍ରତିନିଧିମାନେ, ତାକୁ ନେଇକିନା ସମସ୍ତଙ୍କ ମନରେ ଗୋଟେ ବର୍ତ୍ତମାନ ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଏଇ ଯେଉଁ ପ୍ରତିନିଧିମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, କାରଣ 8ଟା ପରେ ଏଇ ପୋଷ୍ଟାଲ ବାଲାଟ କାଉଣ୍ଟିଂର ବ୍ୟବସ୍ଥା କରାଯାଇଛି। ତାପରେ ଆପଣ ଜାଣିଥିବେ ଯେ ଇଭିଏମ୍ ମେସିନ୍ ଗୁଡ଼ିକୁ ମଧ୍ୟ କାଉଣ୍ଟିଂ ହଲ୍କୁ ନିଆଯିବ ଏବଂ ତାପରେ ଯାଇକିନା ବର୍ତ୍ତମାନ କାଉଣ୍ଟିଂ କରାଯିବ। ଏ ସମସ୍ତ କଥା ଯେତେବେଳେ ତିଆରି କରାଯାଇଛି, ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ ସେଥିପାଇଁ ଏଥିରେ କିଛିଟା ବିଳମ୍ବ ଘଟୁଛି। ଲମ୍ବା ଲାଇନ୍ରେ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ସେମାନେ ଏକ ପ୍ରକାର ଅତିଷ୍ଠ ହେଇସାରିଲେଣି, କାରଣ ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି ଯେ କାଉଣ୍ଟିଂ କେତେବେଳେ ଆରମ୍ଭ ହେବ ଏବଂ କାଉଣ୍ଟିଂକୁ ନେଇକିନା ଯେଉଁଭଳି ଭାବରେ ପ୍ରିପାରେସନ୍ କରାଯାଇଛି, ତାକୁ ନେଇକିନା ସମସ୍ତଙ୍କ ଭିତରେ ଯେଉଁ ଅପେକ୍ଷା ଥିଲା, ସେ ସମ୍ପର୍କ ନିଶ୍ଚୟ ଆମେ କଥା ହେବା। ଜଣେ ଦୁଇ ଜଣଙ୍କର ମୁଁ ଭାବୁଛି ପ୍ରତିକ୍ରିୟା ନେବା ପାଇଁ। ଆପଣ ଆଜ୍ଞା କେତେବେଳୁ ଅପେକ୍ଷା କଲେଣି ଏବଂ ଯେଉଁ କଥା ଆଗରୁ କୁହାଯାଇଥିଲା ଯେ କାଉଣ୍ଟିଂ ହଲ୍ ଭିତରକୁ ଶୃଙ୍ଖଳିତ ଭାବରେ ଆଲାଉ କରାଯିବ, କିନ୍ତୁ ଆପଣମାନେ ଆମେ ଦେଖୁଛୁ ଯେ ଅସନ୍ତୋଷ ଏବେଠାରୁ ପ୍ରକାଶ କଲେଣି ଯେ ଯେଉଁ ବିଳମ୍ବ ଘଟୁଛି।
ସକାଳ 6ଟାଠୁ ଆମେ ଆସିକିରି ଲାଇନ୍ ଦେଲୁଣି ଗେଟ୍ ବାହାରେ। ଅଲରେଡ଼ି ଆମେ 3ଟା ସିକ୍ୟୁରିଟି ଚେକ୍ ପାସ୍ କରିସାରିଲୁଣି ଏବଂ ଚତୁର୍ଥ ସିକ୍ୟୁରିଟି ଚେକ୍ ପାସ୍ କରିବୁ। 7:30 ଅଲରେଡ଼ି ହେଇଗଲାଣି। ଆମେ ଯାଇକରି ଆମ ଯଥାସ୍ଥାନରେ ବସି ପୁଣି ଆମର ଗଣତି କାର୍ଯ୍ୟକୁ ଆଗେଇବା ବୋଲି ଆମେ ଯେତେ ବ୍ୟଗ୍ର ହେଉଛୁ, ଏଠାରେ ସିକ୍ୟୁରିଟି ଚେକିଂ ଆଉ ଅବ୍ୟବସ୍ଥା ଟିକେ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ଆମେ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛୁ।
ଭାବରେ ଭବାନୀ, ଆପଣ ଶୁଣୁଥିଲେ ଯେ ଜଣେ ନିଜର ପ୍ରତିକ୍ରିୟା ଦେଉଥିଲେ, ଯେଉଁ କଥା ଅସନ୍ତୋଷ ମଧ୍ୟ ଜାହିର କରୁଥିଲେ ଯେ ସକାଳ 7:30 ପରଠାରୁ ଯେଉଁଭଳି ଭାବରେ ଲମ୍ବା ଲାଇନ୍ରେ ସେମାନେ ଛିଡ଼ା ହେଇଛନ୍ତି 6ଟା ପାଖରୁ, ସେମାନଙ୍କର ପ୍ରତିକ୍ରିୟା ତ ନେବେ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଯେଉଁ ଏଠି ବର୍ତ୍ତମାନ ଯେଉଁ କାଉଣ୍ଟିଂ ହଲ୍କୁ ଯିବା ପାଇଁ କେତେ ସମୟ ଧରି ଅପେକ୍ଷା କଲେଣି? ଆପଣଙ୍କ ଭିତରେ କେତେ ଉତ୍କଣ୍ଠା ଅଛି ଆଜିର ଦିନ?
6ଟା ପାଖରୁ ଆମେ ଆସିକି ଠିଆ ହେଲୁଣି। ଛଅ
ବର୍ତ୍ତମାନ କ'ଣ ଏଠି ସୁବିଧା, କେମିତି ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ତ ଠିକ୍ ଅଛି, କିନ୍ତୁ ଏରକୁ କେବେ ଜୀବନରେ ହେଇନଥିଲା। ଏରକୁ ବ୍ୟବସ୍ଥା କେବେ ହେଇନଥିଲା।
ଆଉ ଆପଣ କ'ଣ ଭାବୁଛନ୍ତି ଯେ ଆଜି ଆପଣ ଯାଉଛନ୍ତି କାଉଣ୍ଟିଂ ହଲ୍କୁ, ଉତ୍କଣ୍ଠା ତ ରହିଛି, କିନ୍ତୁ ଏଠି ଯେଉଁ ବ୍ୟବସ୍ଥା ହେଇଛି କେତେ ଶୃଙ୍ଖଳିତ?
ଏଠି ଶୃଙ୍ଖଳିତ କିଛି ନାହିଁ। ଆଗେ ଆମେ ଠିଆ ଆସିଲେଣି 6ଟା ମୂଳରୁ, ଏଠି ଠିଆ ହେଇଛି ଲାଇନ୍ରେ, କିନ୍ତୁ ଆଗେ ଷ୍ଟାଫ୍ ମାନଙ୍କୁ ଛଡ଼ା ହେଉଛି ଆଗେ, ଆଉ ତାପରେ ଆମମାନଙ୍କୁ ଛଡ଼ା ହେଉଛି।
ବିଭିନ୍ନ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଦେଖନ୍ତୁ ଭବାନୀ ଏଠି ନେଉଛି ଯେ ଲୋକଙ୍କ ଭିତରେ ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ସେମାନଙ୍କର ପ୍ରାର୍ଥୀମାନଙ୍କର ପ୍ରତିନିଧି, ସେମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି ଯେ କାଉଣ୍ଟିଂ ହଲ୍ ଭିତରକୁ ଯିବା ପାଇଁ, କିନ୍ତୁ ଯାହା କହୁଛନ୍ତି କିଏ କିଏ 5:30 ବେଳୁ, କିଏ 6ଟା ବେଳୁ ଆସି ଲମ୍ବା ଲାଇନ୍ରେ ଏଭଳି ଛିଡ଼ା ହେଇଛନ୍ତି। କିନ୍ତୁ ଯେତିକି 700 ପାଖାପାଖି ଅଧିକ ସେମାନଙ୍କର ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଯିବେ ଏବଂ ପୋଲିସ ଷ୍ଟାଫ୍ ମାନେ ଅଛନ୍ତି ଏବଂ କାଉଣ୍ଟିଂ ହଲ୍କୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ଏବେଠାରୁ ଜାହିର ହେବାରେ ଲାଗିଲାଣି।